Versus Balangir. Jagatsinghpur versus Balangir, court number 2. Ganjam versus Bhadrak, court number 1.
ଆସନ୍ତୁ, ବର୍ତ୍ତମାନ ଆମର ସବୁଦିନର
ଆସିକି ପ୍ଲେୟାର ଏଠି ଖେଳିବେ। ମୁଁ ଆଗରୁ ଜାଣିଥିଲି ଫୁଟବଲ କହିଲେ କେଉଁଝର। ସେତେବେଳେ ବି ଆମେ ଭଉଣୀମାନଙ୍କୁ ପ୍ରମୋଟ କରୁଥିଲୁ ଫୁଟବଲ ପାଇଁ, ଗାଁ ଗାଁର ଭଉଣୀମାନଙ୍କୁ। କିନ୍ତୁ ପାଳି ଯେତେବେଳେ ତା ପାଖରୁ ମୁଁ ଶୁଣେ, ମୁଁ ବିଶ୍ୱାସ କରିପାରେନି ଯେ ସତରେ ହ୍ୟାଣ୍ଡବଲରେ ଏତେ ପିଲା ଅଛନ୍ତି। ଏବଂ ସିଏ ବହୁତ ଥର ମତେ କହୁଥିଲେ, ବନ୍ଧୁ, ଥରେ ଆସ ନେକ୍ସଟ ଟାଇମ୍। ପୂର୍ବରୁ ଯଦି ଯାଜପୁର, ଯାଜପୁର, ପୁରୀ, ଯାଜପୁର ଆଉ ପୁରୀ।
ଆପଣଙ୍କ ନାଁଟା?
ମୋ ନାଁ କଲ୍ୟାଣୀ ବେହେରା। ଜୟ ଜଗନ୍ନାଥ। ଆମେ ସବୁ ପୁରୀ ଟିମ୍ରୁ ଆସିଛୁ। ଏଇଠି 28th junior girls handball tournament ଚାଲିଛି। ଆମେ ଆମ ପୁରୀ ଟିମ୍ରୁ ଆସିଛୁ। ଆମେ ସମସ୍ତେ ବହୁତ ଖୁସି ଅଛୁ ଏଠିକି ଆସିକି। ଏଇଠି ସବୁତକ ମାନେ ଆମର ଯେଉଁ ଖେଳିବା ବହୁତ, ଆମେ ଯେତେବେଳେ ପୁରୀରେ ଆମେ ଖେଳୁଛୁ, ସେଇଠି ଆମର ଗ୍ରାଉଣ୍ଡ ଥିଲା, ଆମେ ପଡ଼ିଆରେ ଖେଳୁଥିଲୁ। ଏଇଠି ସିନ୍ଥେଟିକ୍ରେ ଖେଳିଲୁ, ମାନେ ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା, ବହୁତ ଖୁସି ଲାଗିଲା। ଏଠି ବଢ଼ିଆ ଲାଗୁଛି ବି ଖେଳିବାକୁ। ଦୁଇରେ ସେକେଣ୍ଡରେ ଖାଇବା ପିଇବା ବହୁତ ଭଲ ଅଛି। ସକାଳେ ଫାର୍ଷ୍ଟ ଟାଇମ୍ ମାନେ ଥରେ ଖାଇଛୁ, ଭଲ ଖାଇବା ଭଲ ଅଛି, ଖାଇବା ସବୁ ଭଲ ଅଛି। ଦୁଇରେ ଆମେ ଫାର୍ଷ୍ଟ ମ୍ୟାଚ୍ ଯେଉଁ ଜିତିଲୁ, ଫାର୍ଷ୍ଟ ଆମର କଟକ ସହିତ ମ୍ୟାଚ୍ ଥିଲା। କଟକ ସହିତ ଆମେ 7 ଲିଡ୍ ଜିତିଛୁ। ତାଙ୍କର 0 ସ୍କୋର ଥିଲା ଆଉ ଆମର 7 ସ୍କୋରରେ ଆମେ ଜିତିଛୁ।
ଆଉ ଆମ ଟିମ୍ ପିଲା ମୁଁ ଭାବୁଛି ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ବହୁତ ସପୋର୍ଟ ମିଳିଛି। ଖାସ୍ କରି ଆମ ଯେଉଁ କୋଚ୍ ଆସିଛନ୍ତି, ସେ ତ ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମ ଭାଇମାନେ ସମସ୍ତେ ଆମକୁ, ମାନେ ଯଦି କିଛି ବି ଭୁଲଭାଲ ହେଇଗଲା ଖେଳରେ, କିଛି ଭଲ ପରଫର୍ମାନ୍ସ, ମୁଁ ବି ଭଲ ପରଫର୍ମାନ୍ସ ଆଜି ଦେଇନି ଟୋଟାଲି, ତଥାପି ଠିକ୍ ଅଛି, ତୋ ଦେହ ଖରାପ ଥିଲା, ତୁ ଆସିଛୁ, ଭଲ ଖେଳିଛୁ, ମାନେ ଏନକରେଜ୍ କରୁଛନ୍ତି। ସେଇଟା ହିଁ ବହୁତ ଖୁସି ଲାଗୁଛି। ତ ମୁଁ ଏତିକି କହିବି।
ଚାମ୍ପିୟନ ହେବାର ଆଶା ଅଛି?
ଚମ୍ପିଆନ୍ କରି ଯେହେତୁ ମାନେ ଚେଷ୍ଟା କରୁଛୁ ଚମ୍ପିଆନ୍ ହେବା ପାଇଁ।
ସାର୍, ଆଜି ହ୍ୟାଣ୍ଡବଲ୍ ଆରମ୍ଭ ହେଇଛି, ସାର୍, କ'ଣ ଅଛି?
ଇଏ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ କେଉଁଝର ଜିଲ୍ଲାରେ ଆରମ୍ଭ ହୋଇଛି। ରାଜ୍ୟର ଯେଉଁ ଚାମ୍ପିଅନସିପ୍ ଏଠି କରୁଛନ୍ତି, ଇଏ ଆକ୍ଚୁଆଲି କେଉଁଝର ପାଇଁ ଗୌରବର କଥା। ଦ୍ୱିତୀୟ କଥା, କେଉଁଝର ଭଳିଆ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଯେଉଁ ଜିଲ୍ଲାରେ ସାଧାରଣତଃ ଖେଳ ପ୍ରତି ଲୋକଙ୍କର ଶ୍ରଦ୍ଧା ଅଧିକା ଅଛି ଓ ଟ୍ରାଇବାଲ୍ ପିଲାଙ୍କର ତ ତାଠୁ ଅଧିକା ଅଛି, ସେଇ ଜାଗାରେ ଆସୋସିଏସନ୍ ତରଫରୁ ଇଏ ଅର୍ଗାନାଇଜେସନ୍ କରିବା ଇଏ ଗୋଟେ ଖୁସିର କଥା। ତାଙ୍କୁ ଧନ୍ୟବାଦ ପାତ୍ର ସେମାନେ। ଆଉ ସେମାନେ ବି ଯାହା ଭାବିଛନ୍ତି, ଭବିଷ୍ୟତରେ ମଧ୍ୟ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଏଠି କରାଯାଇପାରେ କେଉଁଝର ଭଳିଆ ଜିଲ୍ଲାରେ। କାହିଁକି ନା ନ୍ୟାସନାଲ୍ ଲେବୁଲରେ କରିବା ପାଇଁ ଏଠିକାର ଷ୍ଟାଡ଼ିୟମଟା ଯେମିତି ବନା ହେଇଛି କି ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଦରକାର, ଏଠି କେଉଁଝରରେ ହେଇପାରିବ। ତେଣୁ ସେସବୁ ଦୃଷ୍ଟିରୁ ଅର୍ଗାନାଇଜେସନ୍ ତରଫରୁ ଆଜି ସେମାନେ ଯେଉଁ ଆଶା ବ୍ୟକ୍ତ କଲେ, ସକ୍ସେସଫୁଲ୍ ହେବ।